ନିଜ ଜିଦ୍ରେ ଅଟଳ ବସ୍ତି ବାସିନ୍ଦା ଭିଟାମାଟି ଛାଡ଼ି ଅନ୍ୟତ୍ର ଯାଉନାହାନ୍ତି। ଏନ୍ଜିଟିର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଗୋଡ଼ବନ୍ଧ ନିକଟରେ ଥିବା 100ରୁ ଅଧିକ ପରିବାରକୁ ଗତ ବୁଧବାର ଦିନ ଉଚ୍ଛେଦ କରାଯାଇଥିଲା। ହେଲେ ସରକାରଙ୍କ ଆବାସ ଯୋଜନାରେ ଦିଆଯାଉଥିବା ଘରକୁ ଯିବେ ନାହିଁ କହି ସେଠାରେ ପଡ଼ି ରହିଛନ୍ତି। ତ ଜିଦ୍ରେ ଅଟଳ ରହିଛନ୍ତି ବସ୍ତି ବାସିନ୍ଦା, ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ସେମାନେ ଚାହୁଁନାହାନ୍ତି। ଏନ୍ଜିଟିର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଗୋଡ଼ବନ୍ଧ ନିକଟରେ ଥିବା 100ରୁ ଅଧିକ ପରିବାରଙ୍କୁ ଗତ ବୁଧବାର ଦିନ ଉଚ୍ଛେଦ କରାଯାଇଥିଲା। ହେଲେ ସରକାରଙ୍କ ଆବାସ ଯୋଜନାରେ ଦିଆଯାଉଥିବା ଘରକୁ ସେମାନେ ଯିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଏବଂ ସେଇଠାରେ ହିଁ ପଡ଼ି ରହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସ୍ଥିତି ଏକ ସଙ୍ଗୀନ ଆଡ଼କୁ ମୁହାଁଉଛି, ଯେହେତୁ ବସ୍ତି ବାସିନ୍ଦା ନିଜ ଜିଦ୍ରେ ଅଟଳ ରହିଛନ୍ତି, ନିଜ ଭିଟାମାଟି ଛାଡ଼ି ଅନ୍ୟ କେଉଁଠିକୁ ସେମାନେ ଯିବେ ନାହିଁ, ଅନ୍ୟତ୍ର ଯିବେ ନାହିଁ, ଏ ପ୍ରକାର ମନସ୍ଥ କରିଛନ୍ତି ବସ୍ତି ବାସିନ୍ଦା। ଏବଂ ଗତ ବୁଧବାର ଦିନ ଉଚ୍ଛେଦ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଅନ୍ୟତ୍ର ଯାଇନାହାନ୍ତି। ଏନ୍ଜିଟିର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଗୋଡ଼ାବନ୍ଧ ନିକଟରେ ଥିବା 100ରୁ ଅଧିକ ପରିବାରକୁ ଗତ ବୁଧବାର ଦିନ ଉଚ୍ଛେଦ କରାଯାଇଥିଲା। କିନ୍ତୁ ସେମାନେ କହିଛନ୍ତି ସରକାରଙ୍କ ଆବାସ ଯୋଜନାରେ ଦିଆଯାଉଥିବା ଘରକୁ ସେମାନେ ଯିବେ ନାହିଁ, ରୋକଠୋକ ଏକଥା ଶୁଣାଇ ଦେଇଛନ୍ତି। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରକାଶ, କ'ଣ ପ୍ରକୃତରେ ଆଭିମୁଖ୍ୟ ରଖୁଛନ୍ତି ବସ୍ତି ବାସିନ୍ଦା ଏବଂ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେ ଅନ୍ୟତ୍ର ସେମାନେ ଯିବେ ନାହିଁ ଭିଟାମାଟିକୁ ଛାଡ଼ି, ପୁରା ଖବର କ'ଣ ରହୁଛି?
ଦେଖନ୍ତୁ ପ୍ରିୟଜନ, ଆମେ କହିପାରିବା ଗୋଟେ ଦୁଃଖଦ ଘଟଣା ବୋଲି କହିଲେ ଭୁଲ ହେବନି, କାରଣ ଗତକାଲି ରାତିରୁ ସେମାନେ ଭିଜୁଛନ୍ତି, ଶୀତ କାକରର ମାଡ଼ ମଧ୍ୟ ଖାଉଛନ୍ତି, ସତେ ଯେପରି ସେମାନଙ୍କର ଜନ୍ମ ଏସବୁ କଠିନ ସମସ୍ୟାକୁ ସାମ୍ନା କରିବା ପାଇଁ। ତ ତାଙ୍କୁ ଯେଉଁ ପରିସ୍ଥିତିରେ ଉଚ୍ଛେଦ କରାଗଲା, ସରକାର ତାଙ୍କ ନିୟମ ପ୍ରକାର ଉଚ୍ଛେଦ କଲେ ବୋଲି କହୁଛନ୍ତି। ବ୍ରହ୍ମପୁର ମହାନଗର ନିଗମଙ୍କର କହିବା କଥା ହେଲା ଯେ ଯେହେତୁ ଏନ୍ଜିଟିର ଆଦେଶ ଥିଲା, ନିକଟରେ ଥିବା ଯେଉଁ ଜଳାଶୟ ଅଛି ସେଇ ଜଳାଶୟକୁ ସେମାନେ ପୋତିକି ଏଠି କୁଆଡ଼େ ସେମାନେ ଘର କରିଥିଲେ। ତେବେ ଏମାନଙ୍କ କହିବା କଥା ହେଲା ଯେ ବର୍ଷେ କି 2 ବର୍ଷ ନୁହେଁ, 50-60 ବର୍ଷ ଧରି ସେମାନେ ଏଠି ଘର କରି ରହି ଆସିଛନ୍ତି, ତାଙ୍କର ପୂର୍ବପୁରୁଷ ଅମଳରୁ ସେମାନେ ରହି ଆସିଛନ୍ତି। ଏଣୁ ଏବେ ଅଚାନକ ସରକାର ଯେତେବେଳେ ତାଙ୍କୁ ଏଠୁ ବାହାର କରିବା ପାଇଁ ଚାହୁଁଛନ୍ତି, ସେମାନେ କୁଆଡ଼େ ଯିବେ ବୋଲି କହୁଛନ୍ତି। ଅନ୍ୟପଟେ 106 ପରିବାର ଏଠି ଅଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଆବାସ ଯୋଜନାରେ ତାଙ୍କୁ 60 ଖଣ୍ଡେ ଘର ମିଳିଛି, ତ ଅନ୍ୟମାନେ କୁଆଡ଼େ ଯିବେ ସେଇ ପ୍ରଶ୍ନ ସେମାନେ କରିଛନ୍ତି। ଏହା ସହିତ ସମସ୍ତ ପ୍ରକାର ସୁବିଧା ଯେତେବେଳେ ମିଳିବ ଆବାସ ଯୋଜନାରେ, ଏହା ସହିତ ସମସ୍ତଙ୍କୁ ଯେତେବେଳେ ଘର ମିଳିବ ସେତେବେଳେ ସେମାନେ ଚିନ୍ତା କରିବେ ଅନ୍ୟତ୍ର ଯିବା ପାଇଁ, ନଚେତ ଏଠି ସେମାନଙ୍କୁ ଘର ତିଆରି କରିକି ଦିଆଯାଉ ବୋଲି ସେମାନେ କହୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ ରାତି ତମାମ ସେମାନେ ବର୍ଷାରେ କେମିତି ଭିଜିଥିଲେ, ଚିରା ଫଟା ପାଲ ତଳେ ବର୍ତ୍ତମାନ ସେମାନେ ଆଶ୍ରୟ ନେଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କ ମନର କଥା, ତାଙ୍କ ମୁହଁରୁ ଶୁଣିବା ତାଙ୍କ ହୃଦୟର ବ୍ୟଥା। ଆଜ୍ଞା, କ'ଣ କହିବେ? ରାତି କେମିତି ଆପଣ କଟେଇଲେ?
ବର୍ଷାରେ ଆଗା ତିନ୍ତି ତିନ୍ତି ରହିଲୁ, ପିଲାନୁ ଧରି ସାପ ଘରୁ ଭାସିଲା, ଚିଟି ସାପ ଭାଇଲା, ବର୍ଷାରେ କେତେ କାନ୍ଦିଛୁ ପିଲାନୁ ଧରିକିରି।
କ'ଣ ପାଇଁ ଯାଉନାହାନ୍ତି ଆଜ୍ଞା, ଅସୁବିଧା କ'ଣ?
ଆମେ ଏଠି ରହୁ, ଆମେ ସିଆଡ଼େ ଯିବୁ ନାହିଁ।
ସେଠି ଆପଣଙ୍କ ପାଇଁ ଯୋଉ ଆବାସ ଯୋଜନାରେ ଘର ତିଆରି କରାହେଇଛି ନା, ସେଠୁ ଯାଉନାହାନ୍ତି କ'ଣ?
ନାଇଁ, ଆମେ ଯିବୁ ନା, ଆମେ ଏଠି ମରୁ, ଆମେ ଏଠି ରହୁ, ଆମେ ସିଆଡ଼େ ଯିବୁ ନାହିଁ।
ଏଠି କ'ଣ ସୁବିଧା ଅଛି, ସେଠୁ ଗଲେ କ'ଣ
ସୁବିଧା ହେଲା ପରେ ସେଠି ସୁବିଧା ନାହିଁ।
ନା ଆସିଲ, ତମେ କହିବ କ'ଣ ଚାହୁଁଛ କହିବା ପାଇଁ? କ'ଣ ହେଲା ଏଠି, କାହିଁକି ରହୁଛ ଏମିତି ଫଟା ପାଲ ତଳେ ଅଛ, ବର୍ଷା ମାଡ଼ ଖାଉଛ, ଶୀତ କାକର ମାଡ଼ ଖାଉଛ, କାହିଁକି ଯାଉନ?
ଆଉ କୁଆଡ଼େ ଯିବୁ ଆଜ୍ଞା, କୁଆଡ଼େ ଯିବୁ? ଆମେ ତ ଝଡ଼ି ବର୍ଷା ଲାଗିକି ଆମେ 30-40 ବର୍ଷ ହେଲା ଏଇଠି ଅଛୁ, 50-60 ବର୍ଷ ହେଲା, ଆମେ କୁଆଡ଼େ ଯିବୁ? କାଲି ରାତିରେ ଏମିତି ବର୍ଷାରେ ତିନ୍ତି।
ଏଠି ରହିକି ଯୋଉ ରୋଜଗାର କରୁଛନ୍ତି, ଯାହା କାମ ଧାମ କରିକି ପଇସା ରୋଜଗାର କରୁଛନ୍ତି, ଅନ୍ୟ ଜାଗାକୁ ଗଲେ କ'ଣ କରିହବନି?
ନାଇଁ ନାଇଁ, ସେଇଆ କରିହବନି, ସେଇଠି ଆମେ ରହିପାରୁନୁ। ଏଡ଼ିକି ଏଡ଼ିକି ଘର, ଫ୍ୟାମିଲି ବଡ଼, ଆମେ ସେଇଠି କେମିତି ରହୁ? ଆମ ସେ ଏଇଠି ଉଠେଇକି ଆମେ କେଉଁଠି ଜାଗା ଦିଆଯାଉ, ନହେଲେ ଏଇଠି ଘର ଦିଆଯାଉ। ଆମେ ଏଇଠି ଏମିତି ଚାହୁଁଛୁ, ଆମେ ଯିବୁନି, ଆମେ ଫାଶୀ ହେଇକିରି ମରିଯିବୁ ସିନା, ଆମେ ଯିବୁନୁ ଏଠି ବିଷ ଖାଇକି ଆତ୍ମହତ୍ୟା କରି।
ଅନ୍ୟ କଥା ଯଦି ଆମେ ଦେଖିବା, ବ୍ରହ୍ମପୁର ସହରର ବିଭିନ୍ନ ପୋଖରୀ ହୁଡ଼ାରେ ଯୋଉ ଘର କରିକି ରହୁଥିଲେ ଲୋକମାନେ, ବସ୍ତି ବାସିନ୍ଦା ରହୁଥିଲେ, ତାଙ୍କୁ ଘର ଦିଆହେଲା, ସେମାନେ ସେଠୁ ସ୍ଥାନାନ୍ତରିତ ହେଲେ। ତ ଆପଣମାନେ କାହିଁକି ଯିବେନି, କ'ଣ ଅସୁବିଧା?
ଏଇଟା କ'ଣ ପୋଖରୀ, କ'ଣ ଘର କି? ପୋଖରୀ ଲାଞ୍ଜିପଲ୍ଲୀ ଦୀପ ସାହି, ଗୌଡ଼ବନ୍ଧ ସାହି, ଏଇଟା ପୋଖରୀ ଘର ନାହିଁ ନା, ଗୌଡ଼ବନ୍ଧ ରହିଲାଣି ସିଆଡ଼େ, ଏଇଟା ଚନ୍ଦନନଗର ବାଉରି ସାହି, ଏଠି ପୋଖରୀ କୁଆଡ଼ୁ ଆଇଲା ଆଜ୍ଞା?
ଯେଉଁ ପୋଖରୀ ମାନେ ସାଇଡ଼ ମାନେ ଯେଉଁ ଘର କରିକି ଅଛନ୍ତି, ସେଇଆକୁ ବସ ଆମର ଏଠି ପୋଖରୀ।
ତାଙ୍କର କହିବା କଥା ହେଲା, ବସ୍ତିବାସୀଙ୍କର ଯାହା ହେଲେ ମଧ୍ୟ ସେମାନେ ଏଠୁ ସ୍ଥାନାନ୍ତରିତ ହେବେନି। ଅନ୍ୟପଟେ ଯେଉଁ ଏନ୍ଜିଟିର ଯେଉଁ ନିର୍ଦ୍ଦେଶ ରହିଛି ଯେ ପୋଖରୀକୁ ପୋତିକି ଘର କରାଯାଇଛି, କିନ୍ତୁ ଏଠାରୁ ବହୁ ଦୂରରେ ପୋଖରୀ ଥିବା କଥା ସେମାନେ କହୁଛନ୍ତି। ବୁଧବାର ଦିନ ମହାନଗର ନିଗମର, ବ୍ରହ୍ମପୁର ମହାନଗର ନିଗମର ଟିମ୍ ଆସିଥିଲେ। ପୋଲିସ ଉପସ୍ଥିତିରେ ଯେତେ ସବୁ ଘର ଥିଲା, ଅର୍ଥାତ୍ 106 ପରିବାରଙ୍କର ଏଠି ଘର ଥିଲା, ସବୁ ଘର ଗୁଡ଼ିକ ଭାଙ୍ଗି ଦିଆଯାଇଛି। ସବୁ ଘର ବର୍ତ୍ତମାନ ମାଟିରେ ମିଶିଯାଇଛି। ଏଥିପାଇଁ ଅତି ଦୟନୀୟ ଅବସ୍ଥାରେ ସେମାନେ ଚିରା ଫଟା ପାଲ ତଳେ ସେମାନେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଦେଖିବା ପାଇଁ। ଗୋଟେ ନିଶ୍ଚିତ କହିପାରିବେ ଗୋଟେ ଦୁଃଖଦ ଦୃଶ୍ୟ ବୋଲି କହିଲେ ଭୁଲ ହେବନି, ଯେଉଁ ଅବସ୍ଥାରେ ଛୋଟ ପିଲାମାନଙ୍କୁ ନେଇକି ସେମାନେ ରହିଛନ୍ତି। କ'ଣ କହିବେ ଆଜ୍ଞା? କହିପାରିବେନି। ବର୍ତ୍ତମାନ ସେମାନେ ସେଇ ମାନସିକ ସ୍ଥିତିରେ ନାହାନ୍ତି କିଛି କହିବା ପାଇଁ, ତାଙ୍କ ମନର କଥା, ହୃଦୟର ବ୍ୟଥା କିଛି କହିବା ପାଇଁ ସେମାନେ ନାହାନ୍ତି। କ'ଣ କହିବେ?
ଦେଖୁଛନ୍ତି ଆଜ୍ଞା, ପ୍ରଶାସନ ଯେଉଁ ପ୍ରକାର ଆମକୁ ରଖିଛନ୍ତି, ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଗୋଟେ ଅନୁରୋଧ କରାଯାଉଛି, ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଜରିପାଲୁ ଖଣ୍ଡ।
ଶୁଣନ୍ତୁ, ମେୟର କହୁଛନ୍ତି, କମିଶନର କହୁଛନ୍ତି ଆପଣଙ୍କ ପାଇଁ ଘର କରାହେଇଛି, ଆପଣମାନେ ଯାଉନାହାନ୍ତି ବୋଲି।
ଆପଣ ତାଙ୍କେ ନିଜେ ଯାଇ ଦେଖନ୍ତୁ ସେ ଘର କୋ ପ୍ରକାର ଅଛନ୍ତି। ଆମେ 10 ଜଣ ପରିବାର ସେ ଛୋଟିଆ ଘରରେ କେମିତି ଚଳୁ? ବାପା ମା କୋଉଠି ଶୋଇବେ? ଆମେ ସ୍ୱାମୀ ସ୍ତ୍ରୀ କୋଉଠି ଶୋଇବୁ? ଆମ ପିଲାମାନେ କୋଉଠି ଶୋଇବେ? ସେ ଘର ଯଦି ପସନ୍ଦ
ସେମାନେ ତାଙ୍କ ନିଜ ନିଜର ଦୁଃଖ, ନିଜ ନିଜର ବ୍ୟଥା ସେମାନେ
ବିଲକୁଲ ଏକଦମ ଦୟନୀୟ ଅବସ୍ଥାରେ ପ୍ରକାଶ ବସ୍ତି ବାସିନ୍ଦା ରହିଛନ୍ତି ଏବଂ ବର୍ଷା ହେଉଛି, ଖରା ହେଉଛି, କିଛି ବି ଖାତିର ନକରି ଚିରା ଫଟା ପାଲ ଟାଣି ବର୍ତ୍ତମାନ ଅଛନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି, ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ଦେଖିବାର କଥା ଆଗକୁ ଏଭଳି ସ୍ଥିତି କେଉଁ ରୂପ ନେଉଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।